ପ୍ରାୟ ହଜାର ହଜାର ନେଇକରି ଦେଲୁ, ମାତ୍ର ଆଜି ଯାକ ଜଙ୍ଗଲ ଜମି ପଟା ନାହିଁ। ଆମେ ମାନେ ଗାଳି କଲୁ, ନିଜର ଖର୍ଚ୍ଚ କରୁ, ତାকে ଚାନ୍ସ ପଇସା 5 ପଇସା ଦିଆ ଖର୍ଚ୍ଚ କରି ବୋଲେ ଖର୍ଚ୍ଚ ମିଶା କଲୁ। ତାଙ୍କ ମାନେ ଖର୍ଚ୍ଚ ମାଗିଲେ ମିଶା ତାଙ୍କର ମାଗିବା ନାପାରେ ଗାଳି ଶୁଣିଲା, ଆମେ ମିଶା ଖର୍ଚ୍ଚ କଲୁ, ମାତ୍ର ଆଜି ହେଇନାହିଁ।
ଜଙ୍ଗଲ ଆମର ଦେବତା, ଜଙ୍ଗଲ ପରିବେଶକୁ ଆମେ ନଷ୍ଟ କରିବାକୁ ଦେବୁ ନାହିଁ। ଏମିତିକି ଶପଥ ନେଇ ଜନଶୁଣାଣି କାର୍ଯ୍ୟକ୍ରମରେ ଖଣି ଖନନକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୋରାପୁଟର ଦୀପେଶ ବିଶ୍ୱାଳ ଓ ଏଡିଏମ୍ଙ୍କ ଉପସ୍ଥିତିରେ ବୈପାରିଗୁଡ଼ା ତହସିଲ ଅଧୀନସ୍ଥ ଖେମାବେଡ଼ାଠାରେ ହେବାକୁ ଥିବା ସାଜସଜ୍ଜା ପଥର ଖଣି ପାଇଁ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀକୁ ବିଭିନ୍ନ ଛୋଟ ବଡ଼ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ଖଣି ଖନନକୁ ବିରୋଧ କରିଥିଲେ। ପ୍ରଥମେ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ କେନ୍ଦ୍ର, ବିଦ୍ୟୁତ ଭଳି ମୌଳିକ ସମସ୍ୟା ପୂରଣ କରାଯାଉ, ତାପରେ ଖଣି ଖନନ କରାଯାଉ ବୋଲି ମଧ୍ୟ କହିଛନ୍ତି ଅଞ୍ଚଳବାସୀ। ତେବେ ଖେମାବେଡ଼ାଠାରେ 4755 ହେକ୍ଟର ଜାଗାରେ ସାଜସଜ୍ଜା ପଥର ଖଣି ପାଇଁ ପରିବେଶ ମଞ୍ଜୁରୀ ପାଇଁ ଆଜି ଜନଶୁଣାଣି କରାଯାଇଥିଲା। ଖଣି ଖନନ ଦ୍ୱାରା ଘରଦ୍ୱାର ନଷ୍ଟ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ ବୈପାରିଗୁଡ଼ା ସଚେତନ ନାଗରିକ ମଞ୍ଚ। ଏହି ଶୁଣାଣି ଶିବିରରେ ଜୟପୁର ଉପଜିଲ୍ଲାପାଳ, ବୈପାରିଗୁଡ଼ା ତହସିଲଦାରଙ୍କ ସହ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।
ପରିବେଶ, ତାଙ୍କର ଜୀବିକା ଉପରେ, ତାଙ୍କର କର୍ମ ନିଯୁକ୍ତି ଉପରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ପିଇବା ପାଇଁ ପାଣି ଇଏ ସବୁ କ'ଣ ଆଶଙ୍କା ପ୍ରକାଶ କରିଥିଲେ। ପ୍ରୋଜେକ୍ଟ ପ୍ରୋପୋନେଣ୍ଟ ମଧ୍ୟ ତାଙ୍କର କ'ଣ କ'ଣ ପଦକ୍ଷେପ ନେବେ ଏସବୁ ବିଷୟରେ ସେସବୁ ଆଲୋଚନା କଲେ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆଜିର ଜନଶୁଣାଣି ସମାପ୍ତ ହେଲା।
ସାର୍, କିଛି ଅଭିଯୋଗ ବି ହେଇଛି, ବିଗତ ଦିନରେ ଏଇ ପଞ୍ଚାୟତରେ ଗୁଡ଼ାଏ ମାଇନ୍ସ ଦିଆଯାଇଛି କିନ୍ତୁ ଡେଭଲପ୍ ହେଇନି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ନାଇଁ, ସେସବୁକୁ ଆମେ ନିଶ୍ଚିତ ଭାବରେ ସେସବୁ ଯେଉଁଟା ଗତ ବର୍ଷ ହେଇଥିଲା ତାର କ'ଣ ସବୁ ପ୍ରୋଜେକ୍ଟ ପ୍ରୋପୋନେଣ୍ଟ କ'ଣ ସବୁ ପ୍ରପୋଜାଲ୍ ଥିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଏବଂ ପାରିପାର୍ଶ୍ୱିକ ଉନ୍ନତିର କ'ଣ ବ୍ୟବସ୍ଥା ଥିଲା, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଭିତରେ ଆମେ ସମୀକ୍ଷା କରିବୁ।
ଏଇ କମ୍ପାନୀ କ'ଣ ଡେଭଲପ୍ କରିବ ବୋଲି ଆଶା କରୁଛନ୍ତି?
ଯାହା ତାଙ୍କର ବିଶେଷ କରିକି ପରିବେଶ, ଯେଉଁ ଚାଷ ଏବଂ ପାନୀୟ ଜଳ ବ୍ୟବସ୍ଥା ଉପରେ ଯେଉଁ ଯେମିତି ଆଫେକ୍ଟ ନ ହେବ ତାର ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରୋଜେକ୍ଟ ପ୍ରୋପୋନେଣ୍ଟକୁ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।